ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣଠାରେ ଆୟୋଜିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ସୋରଣ ବାତ୍ୟା ଆଶ୍ରୟସ୍ଥଳୀଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଦି ବ୍ଲଡ ଡୋନର୍ସ ଓଡ଼ିଶାର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ଖୋର୍ଦ୍ଧା ଜିଲ୍ଲା ବ୍ଲଡ ବ୍ୟାଙ୍କର ଅଫିସର ଡକ୍ଟର ସୌରଭ ରାୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମୟରେ ଦେଶ ତଥା ରାଜ୍ୟରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳୁଥିବା ବେଳେ ସଂଘର ସ୍ୱୟଂସେବକମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ଭୟଭୀତ ଭାବେ ସମସ୍ତେ ରହିଥିବା ବେଳେ କେତେ ମୂଲ୍ୟବାନ ଧନଜୀବନ ମଧ୍ୟ କ୍ଷତି ଘଟୁଛି। ସେଥିପାଇଁ ସ୍ଥାନୀୟ ସ୍ୱୟଂସେବକମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରି ଅଞ୍ଚଳରେ ଏକ ମୂଲ୍ୟବାନ ବାର୍ତ୍ତା ସମାଜକୁ ଦେଇଛନ୍ତି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନରେ ନକୁଳ ବେହେରା, ସନ୍ତୋଷ ସାହୁ, ତପନ ସାହୁ, ସୁଶାନ୍ତ ବେହେରାଙ୍କ ସମେତ ସୁଧାଂଶୁ ବେହେରା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଟା ଏଣ୍ଟ୍ରି ଅପରେଟର ଅମିତା ନାୟକ ପ୍ରମୁଖ ସହଯୋଗ କରି 35 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସହାୟକ ହୋଇଛନ୍ତି।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ସଭାପତି, ଦି ବ୍ଲଡ଼ ଡୋନର୍ସ ଓଡ଼ିଶା। ଆଜି ସୋରଣ ଗ୍ରାମରେ ଆମର RSS ଆଉ ଦି ବ୍ଲଡ଼ ଡୋନର୍ସ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ବର୍ତ୍ତମାନ ଦ୍ୱିତୀୟ ଲହରୀ କରୋନା ସମୟରେ ରକ୍ତର ଅଭାବ ବହୁତ ଦେଖାଯାଇଛି। ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ବହୁତ ଦେଖାଯାଉଛି। ଅନେକ ଲୋକ ବି ରକ୍ତର ଅଭାବରେ ମଧ୍ୟ ଜୀବନ ଚାଲିଯାଉଛି। ସେ ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ RSSର ଯେଉଁ ସଂଘର ଆମର କର୍ମକର୍ତ୍ତା ଅଛନ୍ତି ଯେ ସୁକାନ୍ତ ଭାଇ, ଆଉ ତାଙ୍କର ସହାୟତାରେ ଆଉ ମୋ ସହାୟତା ମିଶିକି ଯେ ଆଜି ଗୋଟେ ଆମର ସ୍ୱଚ୍ଛତା ଭାବେ ରକ୍ତଦାନ କରାଯାଇଛି।
ସମସ୍ତ କାର୍ଯ୍ୟକ୍ରମ ସାମାଜିକ ଦୂରତା ରକ୍ଷା କରିବା ସହ କୋଭିଡ କଟକଣା ନିୟମକୁ ମାନି ଶିବିରଟିକୁ ସଫଳ କରାଯାଇଛି। ଶେଷରେ ଦି ବ୍ଲଡ ଡୋନର୍ସ ଓଡ଼ିଶାର ରାଜ୍ୟ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, news the Kuhudi.